ମତଲବ ଜାଗା ମତଲବ ଆମକୁ ଏଇଟା ମିଳିଛେ କାଗଜଟା, ଆମକୁ ଜାଗା ମିଲବା ନାଇଁ। ଯେବେ ହେଲେ ମିଲବା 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 କହିକିରି ଏତ୍କି ଦିନ ଅଟକେଇ ଦେଲେ। ଏବେ ରେଲୱେ ବାଲା ଆସିକିରି ଆମକୁ ଭାଙ୍ଗୁଛେ। ଆମେ ଗଲେ କେନ୍କି ଯିମୁ ଏଛେନ୍? ଆଗରୁ ନୋଟିସ୍ ଦେଇଥିଲେ, ଟାଇମ୍ ବି ଦିଅ ନାଇଁ ତ ଟାଇମ୍ ବି ଦେବା ନାଇଁ। MLA ନିକେ ବି ଗଲୁ, ହଁ ଜାଗା ମିଲବା ଜାଗା ମିଲବା। ମ୍ୟୁନିସିପାଲିଟି ବି ଗଲୁ, ଇନକେ ବି ଆଇଲୁ, ଜାଗା ମିଲବା ମିଲବା, ଆମକୁ ଜାଗା ହିଁ ନାଇଁ ମିଲବା। ଆମେ ଯେ ଉଠାଉଛୁ କେନ୍କି ଯିମୁ ଆମେ? କଲେକ୍ଟର ମ୍ୟାଡ଼ାମ୍ କି ଆଇଛୁ କି ଆମକୁ ଜାଗା ଦିଅ, ଆମକୁ ହେ ଜାଗାନୁ ଆମେ ଖସରି ଦେମୁ। ଆଉ ଜାଗା ନାଇଁ ଦେଲେ ଆମେ ନାଇଁ ଖସରି ପାରୁ। ଆମର ତ ଔକାତ ନାଇନ ଘର ଭଡ଼ା ନେଇକି ରହିବାଟା। ଆମେ ମଜୁରୀ ଗଲେ କମେଇକି ଖାଉଛୁ, ଛୁଆନ ପେଟ ପୋଷୁଛୁ। ସେ ଜାଗାରୁ ଯଦି ଅଲଗା ଚାହୁଁଛନ୍, ଏନୁ ହିଁ ରହିଯିବୁ ଆମେ, ଚାहे ମାରୁନ୍ ଚାहे ପିଟୁନ୍ ଚାहे ଯେନ୍ତା ବି କରୁନ୍।
ଇ ଜାଗାରେ ଆମେ 50-60 ବର୍ଷ ହେଲାନ ଆଜ୍ଞା ରହନୁନ ଆମେ। ଆମର ବାପା ଖରାପ ହେଇଗଲେ, ଆମର ଅଜା ଖରାପ ହେଇଗଲେ, ଆମେ ମାନେ ବି ଏବେ ଦିନୁ ଦିନକେ ବୁଢ଼ୀ ହେଇ ଆସିଲୁନ। ଆମକୁ ଏତ୍କି ଦିନ ସମୟ ବି ନା ଦେବାର ଆଜ୍ଞା, ଆମେ ସାମାନ ପତ୍ର ଖସରେଇ ପାରମୁ। ଆମର ଘରେ ପୁରା ବୁଲଡୋଜର ଲଗେଇଦେଲେନ, ଲାଇନ୍ କାଟି ସାରିଲେନ ଆଜ୍ଞା, ଲାଇନ୍ କାଟି ସାରିଲେନ। ଯେତେବେଳେ ତାଲା ଖୋଲୁନ୍ ସାର୍, ଆମେ ସାଙ୍ଗେ ସାଙ୍ଗେ ଘର ଧସାମୁ ବୋଲିକରି କହୁଛନ୍। ଆର୍ ଆମେ ସବୁବେଲେ ଦୌଡ଼ୁଛୁ ଆଜ୍ଞା, ସବୁବେଲେ ଦୌଡ଼ୁଛୁ ଆଜ୍ଞା। ଆମର ଭୋଟ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ଆମକୁ ପ୍ରମାଣ ପତ୍ର ଦେଇଛନ୍, ରାସନ କାର୍ଡ଼ ଅଛି, BPL card ବି ଅଛି ଆଜ୍ଞା। ଆମକୁ ସବୁ ସୁବିଧା କରାହେଇଛି, କିନ୍ତୁ ଆମ ଘର ଟିକେ ସୁବିଧା ନାଇଁ କରିଦେବାର ଆଜ୍ଞା।
ମୋର ତ ପୁଅ ନାହିଁ, ମୁନୁଷ ନାହିଁ, ତାର ବାହାରେ ମୁଇଁ ଏକଲା ଲୋକ, କହିବାର ଲାଗି ଶକ୍ତି ନାଇଁ ଆଜ୍ଞା। କାଣା କରମି ମୁଇଁ? କେନିକେ ଯିମି? ବୁଢ଼ା ବୁଢ଼ୀ ହେଲିନ, କେନିକେ ନେମି? ମୋର୍ ବୁଚକା ପିନାକେ ଯେ କେ ମତେ ଘରଟେ ବନେଇଦେବା କି ଇହାଦେ ସାଙ୍ଗେ ସାଙ୍ଗେ ଦେବା? ମୁଇଁ ଜାନୁଛେଁ ରେଲବାଇ ସରକାର ମତେ ନେଇ ଦିଅନ୍ ଜାଗା, ଲେକିନ୍ ଜାଗା ଦେମୁ ବୋଲିକରି ଆମକେ ଆଶ୍ରା ଦେଲେ ବୋଲିକରି ଆମେ ରହିଯାଇଛୁ। ନହେଲେ ଆଗଲିନୁ ବି ଆମେ ସୁବିଧା କରିଥିତୁ ଆର୍ କେନ୍ତୁଲିଆ ପିଛା ନ ରହିଥିତୁ।
ଏଇଟା ସବୁ ଆଜ୍ଞା ପ୍ରଶାସନ, ଶାସନ ପ୍ରଶାସନ ସମସ୍ତଙ୍କର ମିଲି ଭଗତ। ଆପଣ ବି ଜାଣିଥିବେ ଯେ ଯେତେ ବି ସ୍ଲମ୍ ଏରିଆ ଥିସି, ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏମାନେ ବସବାସ କରୁଛନ୍। ଲେକିନ୍ ମାରବାଡ଼ି ପଡ଼ା, ଆଜିର ଡେଟ୍ରେ ମାରବାଡ଼ି ପଡ଼ା ସେଟା ଏନ୍ଏଚ୍ର ଜାଗା ବୋଲି ସମସ୍ତେ ଜାଣିଛନ୍, ଆର୍ ସେଟା ବି ସରକାରୀ ଜାଗା। ଲେକିନ୍ ସେଟା ଯେତେବେଲେ ଏନକ୍ରୋଚମେଣ୍ଟ ହଟାବାର୍ ଲାଗି ଆସିଥିଲେ, ପ୍ରଶାସନ ଯେତେବେଳେ ଚାହିଁଥିଲା, ସେଟା କିଛି କାରଣବଶତଃ ସେଟା ଅଟକେଇ ଦେଇକରି ରଖିଦେଇଛନ୍, ହୋଲ୍ଡ କରି ଆଜି ତକ୍ ବି ହୋଲ୍ଡ ହେଇକରି ଅଛେ। ଆର୍ ସେନ୍କେ ତ ଆକ୍ସନ୍ ନେଇ ପାରବାର୍। ଇହାଦେ ସ୍ଲମ୍ ଏରିଆ ଯେନ୍ଟାକି ଗରିବ ଶ୍ରେଣୀର ଲୋକମାନେ ରହୁଛନ୍, ସେ ଜାଗାକେ ଯାଇକରି ଭାଙ୍ଗବାର୍ ଲାଗି ପ୍ରଶାସନ ସେଟା ଅନୁମତି ଦେଇଛନ୍ ସେଟା।
ରେଲୱେ ଲ୍ୟାଣ୍ଡ ଯେନ୍ଟା ଆମର ରହିଛନ୍ ସେମାନେ, ସେଟା ହେଉଛି ରେଲୱେ ଲ୍ୟାଣ୍ଡଟା। ଯାହା ରେଲୱେ ଲ୍ୟାଣ୍ଡ ଅଛି ସେ ଜାଗାରେ ରହି ଆସିଛନ୍ ଆଗରୁ। ତ ତାଙ୍କର ପାଇଁ ଆମେ ଏବେ ଆଲୋଚନା କରିଛୁ। ତାଙ୍କର ପାଇଁ ଆମେ ଆଉ ଥରେ ବସିବୁ, ବସିକିରି ଡିସ୍କସନ୍ କରିବୁ, ତାଙ୍କୁ କେମିତି ରିଲୋକେସନ୍ କରାଯାଇ ପାରବ ଠିକ୍ ଜାଗା ଦେଖିକିରି, ସେ ଉପରେ ଆମେ ଆଲୋଚନା କରିବୁ। ଆଲୋଚନା କରି ତାଙ୍କର ସହିତ ଆଉ ଥରେ ଡିସ୍କସନ୍ କରି ସାରିଲା ପରେ ପୁଣି ଫର୍ଦର ଯାହା କିଛି ଆକ୍ସନ୍ ନିଆହେବ।